ଦେବହରି, କ'ଣ ସୂଚନା ରହୁଛି? ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସର ରେଡ୍ରେ କ'ଣ ଆକଳନ କରାଗଲାଣି?
ଦେଖନ୍ତୁ, ସାଉଥକୋର ଯେଉଁ ଜେନେରାଲ ମ୍ୟାନେଜର ଅଛନ୍ତି ପ୍ରମୋଦ କୁମାର ଯିଏ ଅଛନ୍ତି, ତାଙ୍କ ଘର ତ ବର୍ତ୍ତମାନ ଯେଉଁ ଅଛନ୍ତି, ବର୍ତ୍ତମାନ ରେଡ୍ ଚାଲିଛି। ଆପଣ ସିଧାସଳଖ ଦେଖିବେ, ମୁଁ ସିଦ୍ଧାର୍ଥ ନଗର ଅଛି। ପ୍ରମୋଦ କୁମାର ଚୌଧୁରୀ ଯେଉଁ ଅଛନ୍ତି, ତାଙ୍କର ଯେଉଁ ତିନି ମହଲା କୋଠା ରହିଛି ଏଠି, ଆପଣ ସେଠି ବର୍ତ୍ତମାନ ଏବେ ଏକ ରେଡ୍ ଚାଲିଛି ଏବଂ 10ଟି ଜାଗାରେ ବର୍ତ୍ତମାନ, 10ରୁ 12ଟି ଜାଗାରେ ବର୍ତ୍ତମାନ ରେଡ୍ ଚାଲିଛି। ଏବଂ ଯେଉଁ ରହିଥିଲା ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ତାଙ୍କ ନାଁରେ ରହିଥିଲା, ତାକୁ ଆଧାର କରି ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ପକ୍ଷରୁ ଜଣେ ଆଡ଼ିସନାଲ ଏସ୍ପି, ତିନି ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର ଏବଂ 12 ଜଣ ଏସ୍ଆଇ ମଧ୍ୟ ଅଛନ୍ତି ଏଇ ଯେଉଁ ଚଢ଼ାଉରେ। ଏବଂ ତିନି ମହଲା ବିଶିଷ୍ଟ କୋଠା ଯେଉଁ ରହିଥିଲେ, ଫାର୍ଷ୍ଟ ଲାଇନ୍ ଯେଉଁ ରହିଛି ସିଦ୍ଧାର୍ଥ ନଗର, ଆପଣ ଦେଖିବେ ଲେଖା ହେଇଛି। ଆପଣ ଏଇ ଯେଉଁ ଦେଖିବେ ପ୍ରମୋଦ କୁମାର ଚୌଧୁରୀ, ତାଙ୍କର ଯେଉଁ ନେମ୍ ବୋର୍ଡ଼ଟି ରହିଛି ଘର ଆଗରେ, ସିନିୟର ଜେନେରାଲ ମ୍ୟାନେଜର TPSDOL ODL ହେଲା ସାଉଥକୋର ଇଏ ବର୍ତ୍ତମାନ ଅଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ରହିଛି ସିଦ୍ଧାର୍ଥ ନଗର, ଆପଣଙ୍କ କଥା ଏଇଠି ବର୍ତ୍ତମାନ ବିଲ୍ଡିଂରେ ଆମେ ଅଛୁ। ତାପରେ ଦୁଇ ମହଲା କୋଠା ଯେଉଁ ରହିଛି ଆଙ୍କୁଲିରେ ଥାର୍ଡ଼ ଲାଇନ୍ରେ ଅଛି। ଦୁଇ ମହଲା କୋଠା ଗୋପାଳପୁର ହରିପୁର ରହିଛି ଏବଂ ଗଉଞ୍ଜ ଗାଁରେ ଗୋଟିଏ କୋଠା ମଧ୍ୟ ରହିଛି। ଲୋଚାପଡ଼ା ମେନ୍ ରୋଡ଼ରେ ଗୋଟେ ଘର ରହିଛି। ପିପିଲି ଯେଉଁ ରହିଛି, ପୁରୀ ପିପିଲି, ପିପିଲି ଗୋଟେ ଫ୍ଲାଟ୍ ମଧ୍ୟ ସେଥିରେ ମଧ୍ୟ ବର୍ତ୍ତମାନ ଯାଞ୍ଚ ଚାଲିଛି। ଯେଉଁ ଆମ୍ବପୁଆ, ବ୍ରହ୍ମପୁର ଆମ୍ବପୁଆ ଗୋଟେ 2 BHK flat ମଧ୍ୟ, ସେଟା ମଧ୍ୟ ତାଙ୍କର ଏକକାଳୀନ ରେଡ୍ ଚାଲିଛି। ପୈତୃକ ବାସଭବନ ଯେଉଁ ରହିଛି ବାଳକୃଷ୍ଣପୁର, ସେଠି ମଧ୍ୟ ରେଡ୍ ଚାଲିଛି। ଅଫିସ୍ ବିଲ୍ଡିଂ ଯେଉଁ ଲୋଚାପଡ଼ାରେ ନିଜର ଗୋଟେ ଅଫିସ୍ ବିଲ୍ଡିଂ କରିଛନ୍ତି, ସେ ତାର ନାଁ ଦେଇଛନ୍ତି ମା ଭୈରବୀ ଟ୍ରେଡର୍ସ ବୋଲି, ସେଇଠି ମଧ୍ୟ ରେଡ୍ ଚାଲିଛି। ତା ସହିତ ଯେଉଁ ରହିଛି କୋଟପେଟା ଛକରେ ତାଙ୍କର ଯେଉଁ କାର୍ଯ୍ୟାଳୟ ରହିଛି, ଅଫିସ୍ କାର୍ଯ୍ୟାଳୟ, ସେଟା ମଧ୍ୟ ରେଡ୍ ଚାଲିଛି। ତେଣୁ ଏଇ ଯେଉଁ ବର୍ତ୍ତମାନ 10ଟି ଜାଗାରେ ଏକକାଳୀନ ରେଡ୍ ଚାଲିଛି, ୟାକୁ ନେଇକରି ବର୍ତ୍ତମାନ ଏବେ ଭିଜିଲାନ୍ସର ଟିମ୍ ଖୋଳତାଡ଼ ଆରମ୍ଭ କରୁଛନ୍ତି। କିନ୍ତୁ ଏପଟେ ଦେଖିବେ, ଯେତେବେଳେ ଆମେ ଘର ଭିତରକୁ ଯିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲୁ ଏବଂ ଯିବା ପାଇଁ ମଧ୍ୟ ଚାହିଁଥିଲୁ, ସେତେବେଳେ କୋଠି ନା କୋଠି ତାଙ୍କର ଯିଏ ଧର୍ମପତ୍ନୀ ଅଛନ୍ତି, ସିଏ ସିଧାସଳଖ ଗଣମାଧ୍ୟମକୁ ମନା କରିଥିଲେ ଏବଂ ଗଣମାଧ୍ୟମକୁ ଭିତରକୁ ଯିବା ପାଇଁ ସିଧାସଳଖ ମନା କରିଛନ୍ତି। ଏପଟେ ଭିଜିଲାନ୍ସର ଟିମ୍ ବର୍ତ୍ତମାନ ଆହୁରି ଅଛନ୍ତି, ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି କେଉଁ କେଉଁ ଜାଗାରେ ତାଙ୍କର ଯେଉଁ ସମ୍ପତ୍ତି ଆଉ କେଉଁ ଜାଗାରେ ଅଛି ନା ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଭିଜିଲାନ୍ସ ଟିମ୍ ପକ୍ଷରୁ ବାହାରକୁ ସୂଚନା ଆସିନି ଯେ କେତେ ଟଙ୍କା ଜବତ ହେଇଛି, କେତେ ସୁନା ଅଳଙ୍କାର ଜବତ ହେଇଛି, କେତେ ଯେଉଁ ଜମି ଜମା ଡକୁମେଣ୍ଟ ଜବତ ହେଇଛି ଏବଂ କେଉଁ କେଉଁ ବ୍ୟାଙ୍କରେ ତାଙ୍କର କେତେ ଆକାଉଣ୍ଟ ରହିଛି, କେତେ ଟଙ୍କାର ସମ୍ପତ୍ତି ରହିଛି। ତାକୁ ନେଇକରି ବର୍ତ୍ତମାନ ସୁଦ୍ଧା କୌଣସି ଭିଜିଲାନ୍ସ ପକ୍ଷରୁ କୌଣସି ସ୍ପଷ୍ଟ ଚିତ୍ର ଆସିନାହିଁ କିମ୍ବା ସ୍ପଷ୍ଟୀକରଣ ଦେଇନାହାନ୍ତି ଯେ କି ଭିଜିଲାନ୍ସ ଏସ୍ପି। ତେଣୁ ଅପେକ୍ଷା ରହିବାକୁ ପଡ଼ିବ, କାହିଁକିନା ଏତେ ଗୁଡ଼ିଏ ଟଙ୍କା ସମ୍ପତ୍ତି ଯେହେତୁ ରହିଛି, ତେଣୁ ତାକୁ ଆଧାର କରିକିରି ଭିଜିଲାନ୍ସ ଟିମ୍ ପୁରା ଛାନଭିନ କରୁଛନ୍ତି। ଏବଂ କେତେ ଯେହେତୁ ଏତେ ଜାଗା ରହିଛି, ତେଣୁକରି ମାପଚୁପ କରିବା କଥା କୁହନ୍ତୁ କିମ୍ବା ବ୍ୟାଙ୍କର ଡକୁମେଣ୍ଟ କଥା କୁହନ୍ତୁ, ଯେଉଁ ସୁନା ଅଳଙ୍କାର କଥା କୁହନ୍ତୁ, ତାର ସବୁ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଯେତେବେଳେ ସାମ୍ନାକୁ ଆସିବ, ଯେତେବେଳେ ରେକର୍ଡ଼ ତାକୁ କରାଯିବ କିମ୍ବା ତାକୁ କାଉଣ୍ଟିଂ କରାଯିବ, ତାର ସମ୍ପତ୍ତିର ଆକଳନ କରାଯିବ, ତାପରେ ମୂଲ୍ୟ କେତେ ରହିଛି ତାକୁ ନେଇକରି ଗଣମାଧ୍ୟମ ଆଗରେ ଯେତେବେଳେ ଏସ୍ପି ପ୍ରକାଶ କରିବେ, ସେତେବେଳେ ହିଁ ସ୍ପଷ୍ଟ ଜଣାପଡ଼ିବ। କାହିଁକିନା ଭିତରକୁ ସେମାନେ ଛାଡ଼ୁନାହାନ୍ତି ଏବଂ ଭିତରେ ମଧ୍ୟ ତାଲା ଭିତରେ ପକାଇକି ରଖିଛନ୍ତି, ତେଣୁ ଆମେ ଯିବା ମଧ୍ୟ ଅସମ୍ଭବ ହୋଇପଡ଼ୁଛି। ତେଣୁ ବର୍ତ୍ତମାନ ଯେହେତୁ ମୁଁ ପ୍ରଥମ ଯେ ସେ ଯେଉଁ ଜାଗାରେ ରହୁଛନ୍ତି, ତାଙ୍କ ପରିବାରକୁ ନେଇକି ସେ ଜାଗାରେ ଆମେ ଅଛୁ। ଯେ ଆପଣ ଦେଖିବେ, ତୃତୀୟ ମହଲା ବିଶିଷ୍ଟ ଏଇ ବିଲ୍ଡିଂ କୋଠା ରହିଛି। ତେଣୁ ବର୍ତ୍ତମାନ ଆମେ କହିପାରିବା ଯେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ସହିତ ଅନେକ ବ୍ୟାଙ୍କ ଆକାଉଣ୍ଟ କଥା କୁହନ୍ତୁ, LIC bond କଥା କୁହନ୍ତୁ, ସମସ୍ତ ପ୍ରକାର ଜବତ ହେଇଛି ସତ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା କେତେ ଟଙ୍କା ଏବଂ କେତେ ଟଙ୍କା ନଗଦ ମିଳିଛି, କେତେ ସୁନା ମିଳିଛି, ତାକୁ ବର୍ତ୍ତମାନ
ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଜଣା ପଡୁନାହିଁ। କିନ୍ତୁ ଦେବହରି, ଆଉ ଗୋଟିଏ ଦିଗ ଉପରେ ମଧ୍ୟ ଆମେ ଚର୍ଚ୍ଚା କରିପାରିବା। ଯେଉଁ ପ୍ରମୋଦ କୁମାର ଚୌଧୁରୀ, ଯିଏ ସାଉଥକୋର ଜିଏମ୍ ଅଛନ୍ତି, ସିନିୟର ଜିଏମ୍, ତାଙ୍କ ନେମପ୍ଲେଟ୍ ଆପଣ ଦେଖାଉଥିଲେ, ତାଙ୍କର ଗାଡ଼ି ବା ତାଙ୍କର ବାହାର ସମ୍ପତ୍ତି, ତାଙ୍କ ପରିବାରର ଆଉ କାହାର କିଛି ବିଜନେସ୍, ଆପଣ ଗୋଟେ କଥା କହିଲେ ମା ଭୈରବୀ ଟ୍ରେଡର୍ସ ସେ ଉଲ୍ଲେଖ କରିଛନ୍ତି, ତା ସହିତ ଆଙ୍କୁଲି, ପିପିଲି, ଲୋଚାପଡ଼ା, ଆମ୍ବପୁଆ ଏ ସବୁଠି ଘର ରହିଛି। କିନ୍ତୁ ତାଙ୍କର ଆଉ କିଛି ବ୍ୟବସାୟିକ ସମ୍ପର୍କ ଥିଲା କି ବା ତାଙ୍କ ପରିବାରର ଆଉ କାହାର କିଛି ବ୍ୟବସାୟ ରହିଛି କି? ସେଇଠି ସମସ୍ତେ ଜଏଣ୍ଟ ଫ୍ୟାମିଲି ନା ଇଏ ମାଇକ୍ରୋ ଫ୍ୟାମିଲି ବା ଏମାନେ ଅଲଗା ରହୁଛନ୍ତି, ଏ ସମ୍ପର୍କରେ କିଛି ତଥ୍ୟ ମିଳିଲାଣି କି?
ନିହାତି ଭାବରେ, କାହିଁକିନା ଆପଣ ଦେଖନ୍ତୁ, ମା ଭୈରବୀ ଟ୍ରେଡର୍ସ ନାମକ, କାହିଁକିନା ଲୋଚାପଡ଼ା ତାଙ୍କର ଗୋଟେ ନିଜ ଘର ଅଛି। ସେ ଘରେ ଯେଉଁ SBI ATM ରହିଛି, ATM ପାଖାପାଖି ସେ ଘର ରହିଛି। ତା ସହିତ ସିଏ ଗୋଟେ ଲୋଚାପଡ଼ା ମେନ୍ ରୋଡ଼ରେ ଏକ ଅଫିସ୍ କରିଛନ୍ତି ମା ଭୈରବୀ ଟ୍ରେଡର୍ସ ବୋଲିକିରି। ତେଣୁ ଟ୍ରେଡର୍ସ ଯେହେତୁ ରହିଛି, ମା ଭୈରବୀ ଅଫିସ୍ କରିଛନ୍ତି, ତ ସେଥିରେ ନିହାତି ଭାବରେ ଭିଜିଲାନ୍ସ ଲିଙ୍କ ନଥିବ, ବିଜନେସ୍ ତାଙ୍କର ଲିଙ୍କ ଥିବା ମଧ୍ୟ ସ୍ପଷ୍ଟ ଜଣାପଡ଼ୁଛି। ତେଣୁ ଏଇସବୁ ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ ଟିମ୍। କ'ଣ ବାହାର କରୁଛି, କେତେ ଖୋଳି ଖୋଳି ତାର ତଥ୍ୟ ବାହାର କରୁଛି ଏବଂ କେତେ ସମ୍ପତ୍ତି ସେ ଠୁଳ କରିଛନ୍ତି, ତାର।
ତଥ୍ୟ ବାହାର କରୁଛି, ତା ଉପରେ ବର୍ତ୍ତମାନ ଏବେ ସମସ୍ତଙ୍କ ନଜର ରହିଛି। କାହିଁକିନା ସାଉଥକୋର ସିନିୟର ଜେନେରାଲ ମ୍ୟାନେଜର ଅଛନ୍ତି ପ୍ରମୋଦ କୁମାର ଚୌଧୁରୀ, ସିଏ ଏତେ ଟଙ୍କା ଆଣିଲେ କେଉଁଠୁ? କ'ଣ କାରବାର ରହିଛି କି ଆଉ ବିଜନେସ୍ କିଛି ରହିଛି? କାହିଁକିନା ତାଙ୍କ ଯଦି କଥା କହିବି, ତାଙ୍କ ଦରମା ଯଦି କଥା କହିବି, ତାଙ୍କ ସ୍ୟାଲେରୀ ପ୍ୟାକେଜ୍ କେତେ ରହିଥିଲା ଏବଂ ସିଏ ଏତେ ସମ୍ପତ୍ତିର ମାଲିକ କେମିତି ହେଲେ, ଆଉ କ'ଣ ତାଙ୍କର ବିଜନେସ୍ ରହିଛି, ତାକୁ ସେ ଦିଗକୁ ମଧ୍ୟ ଭିଜିଲାନ୍ସର ଟିମ୍ ଯାଇଛି। ଏପଟେ ଦେଖିବେ ସବୁ ଜାଗାରେ ବର୍ତ୍ତମାନ ଏବେ ଯାଞ୍ଚ ଚାଲିଛି। ଏବଂ ଫ୍ଲାଟ୍ କଥା କୁହନ୍ତୁ ଆପଣ, ଯେମିତି ଆମ୍ବପୁଆ କହୁଥିଲି, ଫ୍ଲାଟ୍ 2 BHK flat ରହିଛି, ପିପିଲିରେ ଫ୍ଲାଟ୍ ରହିଛି ଏବଂ ବିଭିନ୍ନ ଜାଗାରେ ଅଛି। ପ୍ରତ୍ୟେକ ଗାଁ ଆପଣ କହିବେ, ଗୋପାଳପୁର, ହରିପୁର କଥା କୁହନ୍ତୁ, ଗଉଞ୍ଚ କଥା କୁହନ୍ତୁ, ସବୁ ଜାଗାରେ ତାଙ୍କର ଘର ମଧ୍ୟ ରହିଛି। ତେଣୁ ସେସବୁ ଯାଞ୍ଚ କରାଯିବ, ସେସବୁର ତାର ସ୍କୋୟାର ଫିଟ୍ କେତେ ରହିଛି, ତାର ମାପ ଜୁପ କେତେ, ସବୁ ପ୍ରକାର ଦେଖ କେତେ ମହଲା ବିଲ୍ଡିଂ। ମୁଁ ଯେମିତି କହୁଥିଲି, ଏଠି ତିନି ମହଲା ରହିଛି, ଆଉ ଦୁଇଟି ଜାଗାରେ ଦୁଇ ମହଲା ରହିଛି, ଗୋଟିଏ ଫ୍ଲାଟ୍ ରହିଛି ଏବଂ ପିପିଲିରେ ଫ୍ଲାଟ୍ ରହିଛି, ତା ସହିତ ଲୋଚାପଡ଼ାରେ ଘର ରହିଛି, ଗଉଞ୍ଜରେ ଘର ରହିଛି ଏବଂ ହରିପୁର ଯେଉଁ ଗୋପାଳପୁର ରହିଛି ସେଠି ମଧ୍ୟ ତାଙ୍କର ଘର ରହିଛି। ତେଣୁ ଏସବୁ ସମ୍ପତ୍ତି ସେ କେଉଁଠୁ ଆଣିଲେ, କିଭଳି ଭାବରେ ଆଉ
ଏତେ ଟଙ୍କା କୋଉଠୁ କମେଇଲେ ଏବଂ ଏ ସମ୍ପତ୍ତିର ମୋଟ ଆନୁମାନିକ ମୂଲ୍ୟ କେତେ ହେବ, ଯେତେବେଳେ ଭିଜିଲାନ୍ସ ସୂଚନା ଦେବ ସେତେବେଳେ ଜଣାପଡ଼ିବ। କିନ୍ତୁ ତଥାପି ଆମେ ଚେଷ୍ଟା ମଧ୍ୟ କରିବା ଆଉ କିଛି ଭିଜୁଆଲ୍ସ ପାଇଁ। ଯେଉଁ କଥା ଆପଣ ଉଲ୍ଲେଖ କରୁଥିଲେ, ଭିଜିଲାନ୍ସ ଟିମ୍ର ପରାମର୍ଶ ନେଇ ବା ତାଙ୍କର ଅନୁମତି ନେଇ ମଧ୍ୟ ଆମେ ସେ ଘରକୁ ଯିବା ପାଇଁ ପ୍ରବେଶ କରିବା କିଛି ସ୍ଥାନରୁ। କାରଣ ଇଏ ଯେଉଁ ବାବୁମାନେ ଏଭଳି କାମ କରୁଛନ୍ତି, ଯେତେବେଳେ ଭିଜିଲାନ୍ସ ଚଢ଼ାଉ ହେଉଛି ସେମାନେ ଲୁଚିବାର କୌଣସି ଆବଶ୍ୟକତା ନାହିଁ। କାରଣ ଇଏ ଅନ୍ୟାୟ ଉପାୟରେ ଅର୍ଜିତ ଧନ। ଓଡ଼ିଶା ସରକାରଙ୍କ ଜିରୋ ଟଲରାନ୍ସ ପଲିସି, ଯିଏ ବି ବେଆଇନ ଉପାୟରେ, ଅନ୍ୟାୟ ଉପାୟରେ ଟଙ୍କା ରୋଜଗାର କରିଥିବ ତାକୁ ଛାଡ଼ ନାହିଁ। ଇଏ 5Tର ମନ୍ତ୍ର ରାଜ୍ୟରେ ଚାଲିଛି। ୟା ପୂର୍ବରୁ ମଧ୍ୟ ଆମେ ଦେଖିଛନ୍ତି ଏକାଧିକ ସରକାରୀ ଅଧିକାରୀ, ସେ IAS ହୁଅନ୍ତୁ, IPS ହୁଅନ୍ତୁ, ଯିଏ ବି ହୁଅନ୍ତୁ, କାହାକୁ ବି 5T ମନ୍ତ୍ରରେ ଛାଡ଼ ନାହିଁ ଯଦି ସେମାନେ ବେଆଇନ ବା ଅନ୍ୟାୟ ବାଟରେ ଟଙ୍କା ରୋଜଗାର କରିଥିବେ। ଅନେକ ଅନେକ ଧନ୍ୟବାଦ ଦେବହରି ଆପଣଙ୍କ ସୂଚନା ପାଇଁ। ଦେବହରି ବେହେରା ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ ସେଇଠୁ।